ଗୋଟିଏ ହାଉସ୍ ୱାଇଫ୍ର ଜନ୍ମଦିନ। ଦେବୀ ଆଜି ସକାଳୁ ଖୁବ୍ ଜଲ୍ଦି ଉଠିଯାଇଛି। ପଛକୁ ବୁଲି ଦେଖିଲା, ବିକି ଆଜି ତା'ଠୁ ବହୁତ ଦୂରରେ ଥିବା ପରି ଲାଗୁଛନ୍ତି। ପାଖରେ ଗୋଟିଏ ବିଛଣାରେ ଶୋଇଥିଲେ ବି ଆଉ ପାଖରେ ଥିବା ପରି ଲାଗୁନାହାନ୍ତି। ଦାମ୍ପତ୍ୟ ଜୀବନକୁ 10 ବର୍ଷ ହେଲାଣି। ମାତ୍ର ଏଇ 2 ବର୍ଷ ମଧ୍ୟରେ ବିକି ଦେବୀଠୁ ବହୁତ ଦୂରକୁ ଚାଲିଯିବା ପରି ଲାଗୁଛି। ଆଖିରୁ କିଛି ଲୁହ ବହିଯାଉଛି। ନା, ସେ ଆଜି କାନ୍ଦିବା ଠିକ୍ ନୁହଁ। ଆଜି ତା ଜନ୍ମଦିନ। କଲେଜରେ ଥିବା ସମୟରେ ବିକି ତା ବର୍ଥଡେ ପାଇଁ କେତେ ଉତ୍ସାହିତ ରହୁଥିଲେ। ମାତ୍ର ଏବେ ସେସବୁ ସ୍ୱପ୍ନ। ଯେଉଁଠି ସ୍ୱାମୀ ମନେ ରଖୁନାହାନ୍ତି, ସେଠି ଆଉ କାହାଠୁ କ'ଣ ଆଶା ରଖିବ? ଓଃ ଛାଡ଼, ଆଜି ତାର 30ତମ ଜନ୍ମଦିନ। କିଛି ଖାସ୍ କରିବ ଭାବି ନିଜ କାମରେ ଲାଗିଗଲା। ପୁଅକୁ ଟିଫିନ୍ ଦେଇ ସ୍କୁଲକୁ ପଠାଇଦେଲା। ବିକି ବି ଅଫିସ୍ ଚାଲିଗଲେ। ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ଖାଇବାକୁ ଦେଇସାରିବା ପରେ ଫ୍ରି ଲାଗିଲା। ହାଉସ୍ ୱାଇଫ୍ର ଜୀବନ କିଛି ଏମିତି ହିଁ କଟିଥାଏ। ଆଇନା ସାମ୍ନାରେ ନିଜକୁ ଦେଖିଲା। ବହୁତ ଉଦାସ ଆଉ ଦୁର୍ବଳ ଦିଶୁଥିଲା। ଦେହରୁ ନୁହଁ, ମନରୁ। ବୟସ ମାତ୍ର 30ରେ ବାର୍ଦ୍ଧକ୍ୟ ଛୁଇଁବା ପରି ଅନୁଭବ କରୁଥିଲା। ବିକି ଆଗଠୁ ବହୁତ ବଦଳିଗଲାଣି। କେବଳ ଖାଇବା, ଶୋଇବା, ଅଫିସ୍ ଯିବା ଆଉ ରାତି ଅଧ ଯାଏ ମୋବାଇଲ ଦେଖିବା ତାଙ୍କର ପ୍ରଧାନ କାମ। ଆଗରୁ ଦେବୀ ମୁହଁରେ ଟିକେ ହସ ଦେଖିବାକୁ କେତେ ପାଗଳାମି କରୁଥିଲେ। ମାତ୍ର ଏବେ ସମୟ ବଦଳିଗଲାଣି। କୁଆଡ଼େ ବୁଲିଯିବା ଆଉ ସମ୍ଭବ ହେଉନି। ପୁଅ ବଡ଼ ହେଲାଣି, କିନ୍ତୁ ବିକିଙ୍କ ପାଖରେ ସମୟ ନାହିଁ। ଛାଡ଼, କାହାକୁ ଦୋଷାରୋପ କରିବା ଆଗରୁ ନିଜ ଦୋଷ ବି ଦେଖିବା ଜରୁରୀ। ଦେବୀ ନିଜେ ହିଁ ପୁଅ ଜନ୍ମ ପୂର୍ବରୁ ଏମିତି ଜୀବନଶୈଳୀକୁ ନିଜ ଇଚ୍ଛାରେ ବାଛି ନେଇଥିଲା। ନିଜକୁ ଚାରି କାନ୍ଥରେ ବନ୍ଦ କରିଦେଲା। କେବଳ ବଢ଼ୁଥିବା ଓଜନ ପାଇଁ କାଳେ କିଏ ତାକୁ ମୋଟି କହିଦେବ। ସେ ଯାହା ହେଉ, ଆଜି ଟିକେ ନିଜକୁ ଖୁସି କରାଇବ। ପର୍ସ ଖୋଲି ଦେଖିଲା, ମାତ୍ର 259 ଟଙ୍କା। ଅଚାନକ ମନେ ପଡ଼ିଲା 2 ବର୍ଷର ସଞ୍ଚିତ ଧନ। ଆଲମିରାରୁ କାଢ଼ି ଆଣି ମାଟିର ଆମ୍ବଟିକୁ ଭାଙ୍ଗିଦେଲା। ଗୋଟି ଗୋଟି କରି ସବୁ ଗଣିଲା। ପୂରା 23,600 ଟଙ୍କା। ବିକି ପାଇଁ ଅପେକ୍ଷା କରିବ? କୋଉଠି ଖର୍ଚ୍ଚ କରିବ ଶାଶୁଙ୍କୁ ପଚାରିବ? କ'ଣ କିଣିବ ମାଆକୁ ଫୋନ୍ କରି ପଚାରିବ? ଭଉଣୀକୁ କିଛି ଜଣାଇବ? ନା, ଆଜି କାହାର ମତାମତ ନେବିନି। ବଡ଼ ଯତ୍ନରେ ଟଙ୍କା ଜମା କରିଛି। ନିଜ ଇଚ୍ଛାରେ ଖର୍ଚ୍ଚ କରିବି। ଏଇ ଟଙ୍କା ଉପରେ କେବଳ ତାରି ଅଧିକାର ଅଛି। ବହୁତ ଦିନ ପରେ ମେକଅପ୍ ହେବାକୁ ଇଚ୍ଛା ହେଇଛି। ନିଜକୁ ଭଲ କରି ସଜେଇ ନେଲା। ଶାଶୁଙ୍କୁ ଯାଇ କହିଲା, ମା, ମୁଁ ବାହାରକୁ ଯାଉଛି, ଫେରିବା ଡେରି ହେବ। ଆପଣ 2 ଜଣ ଖାଇନେବେ। ଶାଶୁ ଏମିତି ବୋହୂକୁ ଦେଖି ଖୁସି ହେଲେ ଆଉ କହିଲେ, ତୁ ବି ଖାଇଦେଇ ଯିବୁ। ଦେବିକା ହଁ କହି ବାହାରକୁ ଚାଲିଲା। ଆଜି ପବନରେ କିଛି ଅଲଗା ବାସ୍ନା ଥିଲା। ଦେବୀ ପ୍ରଥମେ ମନ୍ଦିର ଗଲା। ଭଗବାନଙ୍କୁ ଜୀବନର ସୁଖ ଶାନ୍ତି ପାଇଁ ପ୍ରାର୍ଥନା କଲା। ରାସ୍ତା କଡ଼ରେ ଥିବା ଗୁପଚୁପ୍ ଦୋକାନରୁ ମନ ଭରି ଗୁପଚୁପ୍ ଖାଇଲା। ପାର୍ଲର ଯାଇ ହେୟାର ଷ୍ଟାଇଲ୍ ବଦଳାଇ ନେଲା। ସୁନା ଦୋକାନ ଉପରେ ନଜର ପଡ଼ିଲା। ଭିତରକୁ ଯାଇ ନିଜ ପସନ୍ଦରେ କାନଫୁଲ କିଣିଲା। ଆହୁରି 3200 ଟଙ୍କା ବଳୁଛି। କିଛି ମିଠା, ଶାଶୁଙ୍କ ପାଇଁ ଶାଢ଼ୀ, ଶ୍ୱଶୁରଙ୍କ ପାଇଁ ଜୋତା, ପୁଅ ପାଇଁ ଚକୋଲେଟ୍ ଆଉ ସ୍ୱାମୀ ବିକିଙ୍କ ପାଇଁ ନିଜ ପସନ୍ଦର ସାର୍ଟଟିଏ କିଣିଲା। ପାର୍କର ଗଛ ମୂଳରେ ନିରୋଳାରେ ବସି କ'ଣ ଗୋଟେ ଚିନ୍ତା କରି ଘରକୁ ଫେରିଲା। ଘରେ ସମସ୍ତେ ଅପେକ୍ଷା କରିଛନ୍ତି। ସ୍ୱାମୀ ଟିକେ ଚିନ୍ତାରେ ଥିବା ପରି ଦିଶୁଛନ୍ତି। ପହଞ୍ଚିବା ପରେ ପ୍ରଶ୍ନର ବର୍ଷା ତା ଉପରେ ହେଇଗଲା। କୁଆଡ଼େ ଯାଇଥିଲ? ଫୋନ୍ ନ ନେଇ କାହିଁକି ଯାଇଥିଲ? ଦେବୀକୁ ସ୍ୱାମୀଙ୍କ ପ୍ରଶ୍ନ ଭିତରେ ନିଜ ପ୍ରତି ଥିବା ଚିନ୍ତା ଦେଖାଯାଉଥିଲା। ପ୍ରଥମେ ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରି କହିଲା, ଆଜି ମୋ ଜନ୍ମଦିନ। ଶାଶୁମା କହିଲେ, ବୁଢ଼ୀଟା ହେଇଥାନ୍ତା। ଦେବୀ ଶାଶୁଙ୍କୁ ଶାଢ଼ୀ, ଶ୍ୱଶୁରଙ୍କୁ ଜୋତା ଦେଲା। ବିକି ମୁହଁ ଫୁଲାଇ ବସିଥାନ୍ତି। ଶେଷରେ ବିକିଙ୍କ ପାଦ ଛୁଇଁ ସାର୍ଟଟିକୁ ହାତକୁ ବଢ଼ାଇ ଦେଲା। ଆଉ ନିଜ ପାଇଁ ଆଣିଥିବା କାନଫୁଲ ସମସ୍ତଙ୍କୁ ଦେଖାଇଲା। ଶାଶୁ କହିଲେ, ଭଲ ହେଇଛି, ତୋତେ ଭଲ ମାନିବ। ବିକି କହିଲେ, ଟଙ୍କା କେଉଁଠୁ ଆଣିଲ? ଯିବା ଆଗରୁ ମୋତେ ଜଣାଇବା କ'ଣ ଜରୁରୀ ନୁହଁ? ମୁଁ କ'ଣ ମନା କରିଥାନ୍ତି? ଦେବୀ ମୁହଁ ତଳକୁ କରି ଚୁପ୍ ରହିଲା। ଶାଶୁମା କଥା ସମ୍ଭାଳି ନେଇ କହିଲେ, ତୋତେ କେତେବେଳେ ଫୁର୍ସତ ମିଳୁଛି ତୁ ତା କଥା ବୁଝିବୁ? ତୋରି ପିଲାକୁ ଜନ୍ମ କରିବ ବୋଲି ସେ ଚାକିରି ଛାଡ଼ିଲା। ତୋର କେତେବେଳେ କ'ଣ ଦରକାର ସେ ସବୁ ଆଣି ଯୋଗାଇଥାଏ। ଅଥଚ ତୁ ତାକୁ ଖୁସି କରିବା ପାଇଁ ହାପି ବର୍ଥଡେଟେ କହିବାକୁ କୁଣ୍ଠାବୋଧ କରୁଛୁ। ଭଲ ପାଇ ବାହା ହେଲ। ମୁଁ ଭାବୁଥିଲି ମୋ ପୁଅ ବୋହୂ ଯୋଡ଼ି ସବୁଠୁ ସୁନ୍ଦର। ତୁ ତାହା କରେଇ ଦେଲୁନି। ଦୁନିଆରେ କ'ଣ ଆଉ କେହି କାମ କରୁନାହାନ୍ତି? ତୁ ନିଜ ଦାୟିତ୍ୱଠୁ ନିଜକୁ ଦୂରେଇ ନେଇଛୁ। ନିଜକୁ ପଚାରି ଦେଖ। ବିକି କେବେ ଭାବିନଥିଲା ମା ତା ବ୍ୟବହାରକୁ ଏତେ ତର୍ଜମା କରିଛି। ମା କହିଲେ, ଦେବୀ, ତୁ ଭିତରକୁ ଯା, ରେଷ୍ଟ କରିବୁ। ଖାଇବା ବିକି ଯାଇ ବାହାରୁ ନେଇ ଆସିବ।
ଆଉ କାଲିଠୁ ଘର କାମ ଛାଡ଼ି ତୋ ଚାକିରିରେ ଯୋଗ ଦେବାର ବ୍ୟବସ୍ଥା କରିବୁ। ତୋ ପୁଅ ତ ବଡ଼ ହୋଇଗଲାଣି। ବିକି ଚୁପଚାପ ବାହାରକୁ ଚାଲିଗଲେ। ବାହାରୁ କେକ୍ ଆଉ ଖାଇବା ନେଇ ଫେରିଲେ। ସମସ୍ତେ ମିଶି ଦେବୀର ବର୍ଥଡେ ପାଳନ କଲେ। ନିଜକୁ ସବୁବେଳେ ଘର କାମରେ ବାନ୍ଧି ରଖନ୍ତୁ ନାହିଁ। ଜଣେ ନିଜ କଥା ନ ଭାବିଲେ ଅନ୍ୟମାନେ ତା କଥା କ'ଣ ଭାବିବେ? କିଛି ସମୟ ନିଜ ଉପରେ ଖର୍ଚ୍ଚ କରନ୍ତୁ, ନିଜ ପସନ୍ଦର କାମ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଏମିତି ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।